ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳେ କି? ଜବ୍ ଲୋକେସନରେ ଫ୍ୟାମିଲି ରହିହେବ କି? ମିନ୍ସ ହେଲ୍ଥ ଆଉ ଏଜୁକେସନ୍ ଫ୍ୟାସିଲିଟି ମିଳିବ କି? ଏଇ ଇୟର୍ ପ୍ରୋବାବଲି କଟଅଫ୍ କେତେ ଯାଇପାରେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଜଣେ ପଚାରୁଛନ୍ତି, ଫରେଷ୍ଟ ଗାର୍ଡ଼ରେ କିଛି ଉପରେ ମିଳେ ନା ଖାଲି ଦରମା? ନିଶ୍ଚୟ କହିବେ ମ୍ୟାଡ଼ାମ୍। ଜବ୍ ପରେ ପଢ଼ିବାକୁ କେତେ ଟାଇମ୍ ମିଳୁଛି ଆପଣଙ୍କୁ? ଫରେଷ୍ଟ ଗାର୍ଡ଼ମାନଙ୍କର କାମ କ'ଣ? କେତେ ଟାଇମ୍ ଡ୍ୟୁଟି? ନାଇଟ୍ ଡ୍ୟୁଟି ଅଛି କି? ଡ୍ୟୁଟି କେଉଁଠି କର? Hi friends, welcome to new vlog. ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କମ୍ୟୁନିଟି ଟ୍ୟାବ୍ରେ ଫରେଷ୍ଟ ଗାର୍ଡ଼ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବାକୁ କହିଥିଲି। ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି, ଯାହାର ଆନ୍ସରକୁ ମୁଁ ଆଜି ଆଣି ଆସିସାରିଛି। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. First question start କରିବା। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳେ କି? ଜବ୍ ଲୋକେସନରେ ଫ୍ୟାମିଲି ରହିହେବ କି? ମିନ୍ସ ହେଲ୍ଥ ଆଉ ଏଜୁକେସନ୍ ଫ୍ୟାସିଲିଟି ମିଳିବ କି? ଏଇ ଇୟର୍ ପ୍ରୋବାବଲି କଟଅଫ୍ କେତେ ଯାଇପାରେ? I am also from Puri, but my in-laws originally from Nimapada. Okay, ତ ଫାଷ୍ଟ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳେ କି? ହଁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳୁଛି। ମୁଁ ବି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛି। ଫ୍ୟାମିଲି ରହିହେବ କି? ନିଶ୍ଚିନ୍ତ ରହିହେବ ଫ୍ୟାମିଲି ସହିତ। ଯଦି ବଡ଼ ଫ୍ୟାମିଲି ହେଇଥିବ, ତାହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ, ବାକି ତିନି ଚାରି ଜଣ ରହିପାରିବେ। ହେଲ୍ଥ ଆଉ ଏଜୁକେସନ୍ ଫ୍ୟାସିଲିଟି ସେଇଟା ଡିପେଣ୍ଡ କରେ ଜାଗା ଉପରେ, ଆପଣଙ୍କର କେଉଁ ଜାଗା ପୋଷ୍ଟିଂ ହେଇଛି, ଅର୍ବାନ୍ କି ରୁରାଲ୍, ସେଇ ଅନୁସାରେ ସେ ଜିନିଷ ରହେ। ଆଉ ଜଣେ ପଚାରିଛନ୍ତି, କଲର୍ ବ୍ଲାଇଣ୍ଡ ଟେଷ୍ଟ ହୁଏ କି? ପିଲାମାନେ ଡିସ୍କ୍ୱାଲିଫାଏ ହେଉଛନ୍ତି କି ନାହିଁ? ଯଦି ରିଟିନ୍ ଆଉ ଫିଜିକାଲ୍ ପାସ୍ ହେଲା ପରେ ମେଡ଼ିକାଲ ଟେଷ୍ଟରେ ଗୋଟେ ପିଲା ଫେଲ୍ ହେଇଯିବ, ତାହେଲେ ସେ ଡିସ୍କ୍ୱାଲିଫାଏ ହେଇଯିବ କି? ମ୍ୟାମ୍, ରିଟିନ୍ ପରେ ଡାଇରେକ୍ଟ PMT ଆଉ PET test ହୁଏ ନା ଆଉ କ'ଣ ଚେକଅପ୍ ହୁଏ? ପ୍ଲିଜ୍ କହିବେ। ଠିକ୍ ଅଛି। କଲର୍ ବ୍ଲାଇଣ୍ଡନେସ୍ ଟେଷ୍ଟରେ ଡିସ୍କ୍ୱାଲିଫାଏ ହେଲେ ଡିସ୍କ୍ୱାଲିଫାଏ ହେଉଛନ୍ତି କି? ସେମିତି କିଛି ଟେଷ୍ଟ ହୁଏନି। ଆଉ ଫାଷ୍ଟ ହେଉଛି ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ ଦେଲା ପରେ ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ସାର୍ଟିଫିକେଟ୍ ମାଗିପାରେ। ସେଠି ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ କାଢ଼ିବାର ଅଛି। ବାକି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବି ହୁଏ। ଯେତେବେଳେ ଆମର ଫିଜିକାଲ୍ ଟେଷ୍ଟ ହେବ, ତା ପୂର୍ବରୁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟଟା ଆଗ ହୁଏ। ଓକେ, ତାପରେ ଆସୁଛି, congratulation for 10K, soon 50K, thank you. ପ୍ରଥମେ ତ କଂଗ୍ରାଚୁଲେସନ୍। ମୋର question, forest guard document verification କେଉଁ ସବୁ ଡକୁମେଣ୍ଟ ଲାଗେ, ଦୟାକରି କୁହନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ଡକୁମେଣ୍ଟ ଭେରିଫିକେସନ୍ ଉପରେ କରିଦେବା। ଟାଇମ୍ ମିଳୁନି ଆକ୍ଚୁଆଲି ପ୍ରଫେସନରେ, ମାନେ ଏସବୁ ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତ ଭିଡ଼ିଓ ବହୁତ ଲେଟ୍ ହେଉଛି। ମାସକୁ ଗୋଟେ ଭିଡ଼ିଓ ବି ଆଣିବା ପସିବୁଲ୍ ହେଉନି। ଟ୍ରାଏ କରିବା ଆଗକୁ ଆଗକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ଯେତେବେଳେ ଟାଇମ୍ ମିଳୁଛି, ମୁଁ ଚାହୁଁଛି କିଛି ନା କିଛି ଭିଡ଼ିଓ ଆପଣଙ୍କ ସହ ସେୟାର କରିବାକୁ। ଆଉ କ୍ୱାର୍ଟର ଭିଡ଼ିଓ ମୁଁ ଆଣିବା ଆଣି ବୋଲି ଆଣିପାରୁନି। ଦେଖିବା ଏଇ ଇୟର୍ ଆଣିପାରୁଛି କି ନାହିଁ। ଜଣେ ପଚାରିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କର ଡ୍ୟୁଟି କେଉଁ ଡିଷ୍ଟ୍ରିକ୍ଟ? ମୋର ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ନୁହଁ, ନୂଆପଡ଼ାରେ ମୁଁ ଅଛି। ତାପରେ ଆଉ ଜଣେ ପଚାରିଛନ୍ତି, ମ୍ୟାମ୍, ଆପଣଙ୍କର ସାଲାରୀ କେତେ, ବୋଥ୍ ଫରେଷ୍ଟ ଗାର୍ଡ଼ ଆଉ ୟୁଟ୍ୟୁବରୁ? ସାଲାରୀ ପଚାରିବା କଥା ନୁହଁ। ଆଉ ୟୁଟ୍ୟୁବରୁ ମୁଁ ମାନେ କିଛି ବି ପେମେଣ୍ଟ, ମୋର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ ଆସିନି। ଗୋଟେ ବିଲିଭ୍ କେହି କରିବେନି, କିନ୍ତୁ ପ୍ରକୃତରେ ବି ଆସିନି। ବହୁତ ଜଲ୍ଦି ଆସିବ। ପାଖାପାଖି ଡଲାର ହେଇଗଲାଣି, $100 ପାଖାପାଖି ହେଇଗଲାଣି। $100 ହେଲେ ହିଁ ୟୁଟ୍ୟୁବ୍ ପେମେଣ୍ଟ ରିଲିଜ୍ କରେ। ଆଉ SI exam କେମିତି ଗଲା? SI exam ମୋର ଏତେ ଖାସ୍ ହେଇନି, ଠିକ୍ଠାକ୍ ରହିଲା ପେପର୍। ବାସ୍ ପ୍ରିପାରେସନ୍ ଏତେ ଠିକ୍ସେ ମୁଁ କରିନଥିଲି, ସେଥିପାଇଁ ଏତେ ଭଲସେ ଗଲାନି। ସାଲାରୀ କେତେ କେତେ ମିଳେ ଟ୍ରେନିଂ ଟାଇମ୍ରେ? ସାଲାରୀ ଆମର ଯେଉଁ ସାଲାରୀ ଥିବ, ସେଇ ସାଲାରୀ ମିଳେ ଆମକୁ। 6 ମନ୍ଥ ଯାଏଁ ସମସ୍ତଙ୍କର ଆମକୁ ବେସିକ୍ ପେ ଦେଉଛନ୍ତି 6 ମନ୍ଥ। ତାପରେ DA ହେରିକା ସବୁ ମିଶିକି ସାଲାରୀ ମିଳେ। ଯଦି ହେବ ସାଲାରୀ ଉପରେ ଗୋଟେ ଭିଡ଼ିଓ ଆଣିବା। ପ୍ରମୋସନ୍ କେତେ ଇୟର୍ ପରେ ହୁଏ? ପ୍ରମୋସନ୍ କିଛି କହିହେବନି କେତେ ଇୟର୍ ପରେ ହୁଏ, କେମିତି ହୁଏ। ଏବେ ଗୋଟେ ସାର୍ ଆମର 23 ବର୍ଷ ପରେ ପ୍ରମୋସନ୍ ପାଇଛନ୍ତି। ପ୍ରମୋସନ୍ କାଟାଗୋରୀ ଉପରେ ଡିପେଣ୍ଡ କରେ। SC, ST, ST ପିଲାମାନଙ୍କର ଆଗ ପ୍ରମୋସନ୍ ହୁଏ, ଜେନେରାଲ ମାନଙ୍କର ନ ହୁଏ କହିଲେ ଚଳେ। ବହୁତ ବହୁତ ହୁଏ, ମାନେ 20 ବର୍ଷ, 10 ବର୍ଷ, 12 ବର୍ଷ ଏମିତି ପରେ ହୁଏ। ଜଣେ ପଚାରିଛନ୍ତି ଲାଇନ୍ ବାଇ ଲାଇନ୍ କ୍ୱେଶ୍ଚିନ୍ ସବୁ। ମ୍ୟାମ୍, 150ରୁ କେତେ ମାର୍କ ରଖିଲେ ମୁଁ ଗୋଟେ ଚାକିରି ପାଇବି? 150ରୁ ଯଦି ଆପଣ your କାଟାଗୋରୀରେ ଅଛନ୍ତି, ତାହେଲେ ଆପଣ ଟାର୍ଗେଟ୍ କରନ୍ତୁ 140। କଟଅଫ୍ ବହୁତ ହେଇଯାଉଛି ଆଉ କ୍ୱେଶ୍ଚିନ୍ ବହୁତ ଇଜି ପକାଇ ଦେଉଛି। ରିଟିନ୍ କେମିତି କ୍ୱାଲିଫାଏ କରିବେ? ରିଟିନ୍ ଆପଣ ପଢ଼ିଲେ ହିଁ କ୍ୱାଲିଫାଏ କରିବେ। PO ପରି ଏ ଚାକିରି ବିକ୍ରି ହେଉଛି କି? ସେ ବିଷୟରେ ମୁଁ କିଛି କହିପାରିବିନି। ଯାହା ଯିଏ ଭାବୁଛନ୍ତି ଚାକିରି ବିକ୍ରି ହେଉଛି, ସେମାନେ ପାଠପଢ଼ା ଛାଡ଼ି ଦିଅନ୍ତୁ ବାସ୍।
25 କିମି କ'ଣ 4 ଘଣ୍ଟାରେ ହେଇଯିବ? ଡେଫିନେଟଲି ହେଇଯିବ। 25 କିଲୋମିଟର ସମସ୍ତେ କ୍ୱାଲିଫାଏ କରି ଜବ୍ କରୁଛନ୍ତି। ଆପଣ କେଉଁଠି ପୋଷ୍ଟିଂ ପାଇଛନ୍ତି? ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆର ଟାଉନରେ ପୋଷ୍ଟିଂ ପାଇଛି। ଆଉ ସେଇ ଜାଗାରେ ହାତୀ, ବାଘ, ଭାଲୁ ନା ଆଉ କିଛି ବନ୍ୟପ୍ରାଣୀ? ଏଠି ବାଘ ବି ବାହାରେ, ଭାଲୁ ବି ବାହାରେ, ବାରହା ଫାରା ତ ସବୁ ଜଙ୍ଗଲରେ ରହୁଛନ୍ତି। ବାଘ ଏରିଆ ସ୍ପେଶିଆଲି ନୂଆପଡ଼ା। ନ୍ୟୁଜ୍ରେ ଦେଖୁଥିବେ, ନ୍ୟୁଜ୍ରେ ବହୁତ ସାରା ନ୍ୟୁଜ୍ରେ ଚାଲିଛି, ବାଘ କାହାକୁ ମାରିଦେଲା, କାହାକୁ ଖାଇଦେଲା, ଏମିତି ସବୁ ଜିନିଷ। ସବୁ ଏରିଆରେ ତ ବନ୍ୟପ୍ରାଣୀ ରହିବେ। ବନ୍ୟପ୍ରାଣୀ ଡରିଲେ ତ ଏ ଜବ୍ କରିହେବନି। ଜଣେ ପଚାରିଛନ୍ତି, ବିଟ୍ରେ କେତେ ଜଣ ଫରେଷ୍ଟ ଗାର୍ଡ଼ ରୁହନ୍ତି ମ୍ୟାଡ଼ାମ୍? ଗୋଟେ ବିଟ୍ରେ ଗୋଟେ ଫରେଷ୍ଟ ଗାର୍ଡ଼ ରୁହନ୍ତି। ଫରେଷ୍ଟ ଗାର୍ଡ଼ର ଡେଜିଗ୍ନେସନ୍ଟା ହେଉଛି ବିଟ୍ ଅଫିସର, ମାନେ ଗୋଟେ ବିଟ୍ରେ ଗୋଟେ ଫରେଷ୍ଟ ଗାର୍ଡ଼ ରହିବେ। ଜବ୍ ପରେ ପଢ଼ିବାକୁ କେତେ ଟାଇମ୍ ମିଳୁଛି ଆପଣଙ୍କୁ? ସେଇଟା ଡିପେଣ୍ଡ କରେ, ସବୁ ସମସ୍ତଙ୍କର ଭ୍ୟାରି ରହେ। ମୋତେ ଯଦି ପର୍ସନାଲ୍ ପଚାରିବେ, ମୋତେ ଟାଇମ୍ ମିଳୁଛି, ଟାଇମ୍ ଠିକ୍ଠାକ୍ ମିଳୁଛି ପଢ଼ିବା ପାଇଁ। ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜଣେ ପଚାରୁଛନ୍ତି, ଫରେଷ୍ଟ ଗାର୍ଡ଼ରେ କିଛି ଉପରି ମିଳେ ନା ଖାଲି ଦରମା? ନିଶ୍ଚୟ କହିବେ ମ୍ୟାଡ଼ାମ୍। ନାଇଁ, ଉପରି ଉପରି କିଛି ନାହିଁ। ଆଉ ଜଣେ ପଚାରୁଛନ୍ତି, ମ୍ୟାମ୍, ଆପଣ କେତେ ଇୟର୍ ହେଲା ଜବ୍ କଲେଣି? ମୁଁ ଜାନୁଆରୀ 24ରେ ଜଏନ୍ କରିଛି, ମୋତେ ବର୍ଷେ ବି ହେଇନି ଜବ୍ କରିବାର। ଆଉ ଜଣେ ପଚାରୁଛନ୍ତି କି ମ୍ୟାମ୍, କୋଶ୍ଚିନ୍ ଇଂଲିଶରେ ଆସିବ କି? ଟାଟୁ କରିଛି ସ୍ମଲ୍ ସାଇଜ୍ର, କିଛି ପ୍ରୋବ୍ଲେମ୍ ହେବ କି? ନାଇଁ, ଟାଟୁ ଫାଟୁ ତ କିଛି ପ୍ରୋବ୍ଲେମ୍ ହୁଏନି। ବାକି ଯେଉଁମାନେ ନ କରିଛନ୍ତି କି କରିବାକୁ ଭାବୁଛନ୍ତି, ସେମାନେ ନ କରିବା ହିଁ ବେଟର୍। କ'ଣ ପାଇଁ କରିବେ? ଆଉ କୋଶ୍ଚିନ୍ ଇଂଲିଶରେ ଆସେ। ଫରେଷ୍ଟ ଗାର୍ଡ଼ମାନଙ୍କର କାମ କ'ଣ? କେତେ ଟାଇମ୍ ଡ୍ୟୁଟି? ନାଇଟ୍ ଡ୍ୟୁଟି ଅଛି କି? ଡ୍ୟୁଟି କେଉଁଠି କର? ଫରେଷ୍ଟ ଗାର୍ଡ଼ମାନଙ୍କର କାମ ହେଉଛି ପ୍ଲାଣ୍ଟେସନ୍ କରିବା, ୱାଇଲ୍ଡ ଆନିମାଲ୍ ମାନଙ୍କୁ ପ୍ରୋଟେକ୍ଟ କରିବା। ଆଉ କେତେ ଟାଇମ୍ ଡ୍ୟୁଟି କର? ଡ୍ୟୁଟି ଟାଇମ୍ କିଛି ନଥାଏ, ଫିକ୍ସ ନଥାଏ। ବେଳେବେଳେ ରାତି ଡ୍ୟୁଟି ବି ଆସେ। ନାଇଟ୍ ଡ୍ୟୁଟି ଅଛି କି? ଡେଫିନେଟଲି ନାଇଟ୍ ଡ୍ୟୁଟି ହିଁ ଅଛି। ଡ୍ୟୁଟି କେଉଁଠି କର? ଡ୍ୟୁଟି ଆପଣଙ୍କ ଏରିଆ, ଆପଣଙ୍କ ବିଟ୍ ଯେଉଁଠି ଥିବ, ଆପଣ ସେଇଠି ଡ୍ୟୁଟି କରିବେ, ଜଙ୍ଗଲ ଗୁଡ଼ାକରେ ସବୁ। ମ୍ୟାମ୍, କେଉଁ ବୁକ୍ ପଢ଼ିଲେ ଭଲ ହେବ, ପ୍ଲିଜ୍ କୁହନ୍ତୁ। ମୁଁ ଆପଣଙ୍କୁ ବୁକ୍ର ବହୁତ ଭିଡ଼ିଓ ଦେଇଛି। ମୋ ମତରେ ଯେଉଁ ମାନେ ସେପାରେଟ୍ ସେପାରେଟ୍ ବୁକ୍ ସବୁ କିଣି ଦିଅନ୍ତୁ, ସେଇ ଅନୁସାରେ ପଢ଼ନ୍ତୁ। ଗୋଟେ ବୁକ୍ ଯେଉଁ ଆମର I care ହେଇଗଲା କି ରେନବୋ ହେଇଗଲା, ସେମିତି କିଛି ପବ୍ଲିକେସନ୍ କିଣିବା କିଛି ଦରକାର ନାହିଁ। ଯଦି କିଣିନାହାନ୍ତି, କିଣନ୍ତୁନି। ଅଲଗା ଅଲଗା ସେପାରେଟ୍ ବୁକ୍ କିଣନ୍ତୁ, ଆପଣଙ୍କୁ ଫ୍ୟୁଚରରେ ହେଲ୍ପ କରିବ। ମ୍ୟାମ୍, କୋଶ୍ଚିନ୍ ସେଣ୍ଡ କରନ୍ତୁ। କୋଶ୍ଚିନ୍ ମୁଁ କେମିତି ସେଣ୍ଡ କରିବି? କୋଶ୍ଚିନ୍ ତ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ ନା। ଦିଦି, ଖାଲି ରନିଂ ରହୁଛି ଗାର୍ଲମାନଙ୍କ ପାଇଁ ନା ଆଉ କିଛି ଫିଜିକାଲ୍ ଟ୍ରେନିଂ? ଏ ବିଷୟରେ କହିବେ, ରିପ୍ଲାଏ ଦେବେ। ରନିଂ ନାହିଁ, ଆପଣ ଚାଲିଲେ ବି 4 କିଲୋ, ଯେଉଁ 4 ଘଣ୍ଟାରେ 16 କିଲୋମିଟର ଚାଲିପାରିବେ ଆପଣ। ଫେସ୍ରେ ଆକ୍ସିଡେଣ୍ଟର ଦାଗ ଅଛି, ମେଡ଼ିକାଲରେ କିଛି ପ୍ରୋବ୍ଲେମ୍ ହେବ କି? ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାମ୍, ମୁଁ ଇଂଲିଶ ଆଉ ମ୍ୟାଥରେ ଟିକେ ୱିକ୍ ଅଛି, ପ୍ଲିଜ୍ କୁହନ୍ତୁ। ଟୁକା ମାରିକି, ଟୁକା ମାରିଲେ ବି ମାଇନସ୍ ମାର୍କିଂ ହେଇଯାଉଛି, ମୁଁ କ'ଣ କରିବି? କିଛି ନାହିଁ, ଆପଣ ପଢ଼ନ୍ତୁ। ଟୁକା କାହିଁ ମାରିବେ? ଟୁକା ମାଇନସ୍ ମାର୍କିଂ ତ 0.5 ରହୁଛି ନା ପ୍ରାୟ। କ୍ୱାର୍ଟର ଭିଡ଼ିଓ ଆଣିବା, କ୍ୱାର୍ଟର ଭିଡ଼ିଓ ବହୁତ ଜଲ୍ଦି। ମ୍ୟାମ୍, ମୋ କୋଶ୍ଚିନ୍ ଥିଲା କି ପ୍ରପର୍ ସିଲାବସ୍ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ସିଲାବସ୍ ଉପରେ ଟୋଟାଲ୍ ଭିଡ଼ିଓ ଆଣିଛି ଗୋଟେ, ଆପଣ ଦେଖିଦିଅନ୍ତୁ, ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦିଦି, ଫର୍ମ ପକାଇବା ଠାରୁ ଜଏନିଂ ପର୍ଯ୍ୟନ୍ତ କେତେ ଟାଇମ୍ ଲାଗିଥିଲା? ଦେଖନ୍ତୁ, ଫର୍ମ ଆମର ଆମେ ଆପ୍ଲାଏ କରିଥିଲୁ 2021ରେ, ଆମର ଏକ୍ଜାମ୍ ହେଇଥିଲା 2022 ଜାନୁଆରୀ ମନ୍ଥରେ, ଆମେ ଜଏନିଂ କଲୁ 2023ରେ। ମାନେ ଭାବନ୍ତୁ କେତେ ଟାଇମ୍ ଲାଗିଥିଲା। ଆଉ କାରଣ ସବୁ ଫିଜିକାଲ୍ ପୋଷ୍ଟ ସବୁ ଥିଲା, ଏକ୍ସାଇଜ୍ର ଥିଲା, ମାନେ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ତ ସେଥିପାଇଁ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଏମିତି ସବୁ ହେଉଥିଲା। କେଉଁ କିଛି ପିଲା କଟିଗଲେ ପୁଣି ଆଉ ଗୋଟେ ରାଉଣ୍ଡ ଡାକୁଥିଲା। ଏମିତି କରି କରି ଲେଟ୍, ବହୁତ ଲେଟ୍ ହେଇଥିଲା ଏକ୍ଜାମ୍ ଆମର। ଦେଢ଼ ବର୍ଷ ପାଖାପାଖି, ମାନେ ବର୍ଷେ ପ୍ଲସ୍ ଲାଗିଯାଇଥିଲା। 2021 ଲାଷ୍ଟକୁ ବାହାରିଥିଲା, ଅକ୍ଟୋବରରେ ବାହାରିଥିଲା। 2023 ଜାନୁଆରୀରେ ଆମେ ଜଏନ୍ କଲୁ। ମାନେ ଭାବନ୍ତୁ କେତେ ଟାଇମ୍ ଲାଗିଲା। ମ୍ୟାମ୍, ପ୍ଲିଜ୍ OBC cut off କେତେ ଯିବ? କଟ୍ ଅଫ୍ କଥା ଆପଣ ଭାବନ୍ତୁନି, ଆପଣ ଟାର୍ଗେଟ୍ କରନ୍ତୁ 130+ ଟାର୍ଗେଟ୍ କରି ପଢ଼ନ୍ତୁ। କଟ୍ ଅଫ୍ ତ ଯେତେ ଯାଉଛି ଆପଣମାନେ ନିଜେ ଜାଣିପାରୁଥିବେ, ଯଦି ଏକ୍ଜାମ୍ ବହୁତ ସାରା ଦେଉଥିବେ। ଫିଜିକାଲ୍ ବିଷୟରେ କିଛି ଟିପ୍ସ ଦିଅନ୍ତୁ। କିଛି ନାହିଁ, ଆପଣମାନେ ସକାଳୁ ମର୍ଣ୍ଣିଂରୁ ଟିକେ ରନିଂ ପ୍ରାକ୍ଟିସ୍ କରନ୍ତୁ, ବାସ୍। କିଛି ହାର୍ଡ଼ ଫିଜିକାଲ୍ ଟେଷ୍ଟ ନାହିଁ, ବାସ୍ ଆପଣଙ୍କୁ ଯେମିତି ଚାଲିବାର ଅଛି 25 କିଲୋମିଟର 4 ଘଣ୍ଟାରେ।
ଝିଅମାନଙ୍କର 16 କିଲୋମିଟର। ଝିଅମାନଙ୍କ ପାଇଁ ତ ଇଜି, ସମସ୍ତେ ପାସ୍ କରିଯାଆନ୍ତି, କେହି ଡିସ୍କ୍ୱାଲିଫାଏ ହୁଅନ୍ତୁନି।